ବର୍ଷା ହଉଥିଲା। ହେ ଭଗବାନ, ଏ ବର୍ଷା କେବେ ରହିବ? ପୁରା ଘରେ ବର୍ଷା ପାଣି ଭରିଗଲାଣି। ଏ ବର୍ଷାରେ ଆମ ଘର ଖରାପ ହେଇଯିବ। ଟୁନଟୁନିର ବାପା ଥାନ୍ତେ ଯଦି ଏବେ ଯାକେ ଆମ ପାଇଁ ଭଲ ଘର ବନେଇ ଦେଇଥାନ୍ତେ। କିନ୍ତୁ ଦେଖ, ଆମ ଭାଗ୍ୟ କେତେ ଖରାପ, ଟୁନା ପାରା ଆମକୁ ଛାଡ଼ିକି ପଳେଇଲେ। ଆରେ ଟୁନଟୁନି, ବାହାରକୁ ଯା, ଘର ଭାଙ୍ଗୁଛି। ଆଉ ତୋ ସାନ ଭଉଣୀକୁ ବି ଧରିଦେ, ବାହାରେ ସେ ଭିଜୁଛି। ଟୁନି ଜଲ୍ଦି ଜଲ୍ଦି ଘରୁ ବାହାରି ଆସେ। ଆଉ ସିଏ ଯେମିତି ବାହାରିକି ଆସେ, ସେମିତି ସେ ଘର ଭାଙ୍ଗିକି ତଳେ ପଡ଼ିଯାଏ। ଆଉ ତାଙ୍କ ପାଖରେ ଏବେ ଘର ବି ନଥିଲା। ଆଉ ଟୁନି ତା ଛୁଆଙ୍କୁ ନେଇକି ଏଠି ସେଠି ଯିବାକୁ ଲାଗେ। ହେ ଭଗବାନ, ଏ ବର୍ଷାରେ ନିଜ ଛୁଆଙ୍କୁ ନେଇକି ମୁଁ କୁଆଡ଼େ ଯିବି? କୋଉଠି ମୁଣ୍ଡ ଲୁଚେଇବା ପାଇଁ ଜାଗା ଯଦି ମିଳିଯାଆନ୍ତା, ବହୁତ ଭଲ ହୁଅନ୍ତା। ମା, ଦେଖ, ସେ ଗଛରେ ଗୋଟେ ଘର କବାଟ ଖୋଲା ଅଛି। ଚାଲ ଜଲ୍ଦି ସେଠିକି ପଳେଇବା। ହଁ ଟୁନଟୁନି, ଚାଲ ସେଠିକି ଯିବା। ଟୁନି ତା ଛୁଆଙ୍କୁ ନେଇକି ସେ ଘରକୁ ଯାଏ। ଇଏ କଣ? ଇଏ ତ ଗୋଟେ ଶୌଚାଳୟ। ଚାଲ ଠିକ ଅଛି, ଏଠି କିଛି ଦିନ ବିତେଇ ଦବା ଆଉ ସକାଳୁ ଘର ଜିନିଷ ନେଇ ଆସିବା। ମା, ଭୋକ କରୁଛି, ଖାଇବାକୁ ଦେଇଦିଅ। ହଁ, ମତେ ବି ଭୋକ କରୁଛି। କୋଉଠୁ ଆଣିବି ଖାଇବା ଏତେ ବର୍ଷାରେ? ତମେ ତ ଦେଖୁଛ। ଗୋଟେ କାମ କର, ପାଣି ପିଇକି ଶୋଇପଡ। ମା, ପାଣି ବି ନାହିଁ। ବାହାରେ ଏତେ ବର୍ଷା ହଉଛି, ତତେ ପାଣି କମ ହଉଛି? ଯା, ବାହାରେ ବର୍ଷା ପାଣି ପିଇଦେ। ଠିକ ଅଛି ମା, ଆମେ ବାହାରୁ ପାଣି ପିଇଦବୁ, ତମେ ରାଗ ନା। ରାଗିବିନି ତ ଆଉ କଣ କରିବି? ତମେ ଦିଟା ଯାକ ମୁଣ୍ଡ ଖରାପ କରିଦଉଛ। ସକାଳୁ ତମ ଦି ଜଣଙ୍କର ଦୁଷ୍ଟାମି ଚାଲୁଛି, ମତେ ତମେ ହଇରାଣ କରୁଛ। ଚାଲ, ଏବେ ଶୋଇପଡ। ଟୁନିର ଦିଟା ଯାକ ପିଲା ସେମିତି ଶୋଇପଡନ୍ତି, କିନ୍ତୁ ଟୁନି ଆଖିରେ ନିଦ ନଥିଲା। ପିଲାମାନେ ତ ଯେମିତି ସେମିତି ଶୋଇପଡିଲେ, ଏବେ ରାତି ଯାକ ମତେ ଚେଇଁବାକୁ ପଡିବ ଆଉ ତାଙ୍କୁ ବିଷାକ୍ତ ଜୀବଜନ୍ତୁ ଠାରୁ ବଞ୍ଚେଇବାକୁ ପଡିବ। ସକାଳେ ଯେବେ ସେମାନେ ଉଠନ୍ତି, ସେମାନେ ଦେଖନ୍ତି ବାହାରେ ଭିଡ ହେଇଛି, ଚଢେଇମାନେ ଲାଇନରେ ଠିଆ ହେଇଛନ୍ତି। ଆଉ ଗୋଟେ କାଉ କୁହେ,
ଆରେ, ତମେ ଶୌଚାଳୟରେ କଣ କରୁଛ? ଚାଲ ଯା ଏଠୁ, ଆମକୁ ଏ ଶୌଚାଳୟ ବ୍ୟବହାର କରିବାର ଅଛି।
କାଳୁ ଭାଇ, ଇଏ ତମେ କଣ କହୁଛ? ମୁଁ ଏକେଲା ଚଢେଇ ନିଜ ଛୁଆଙ୍କୁ ନେଇକି କୁଆଡେ ଯିବି?
ତୁ ଯୁଆଡେ ଯାଉଛୁ ଯା, କିନ୍ତୁ ଏବେ ଏଠୁ ହଟ, ନହେଲେ ମୁଁ ତୋ କଥା ସରପଞ୍ଚକୁ କହିଦେବି।
ଯା ଯା, ବହୁତ କହିବୁ। ଆଜି ତୋ ପାଇଁ ମୋ କୋଠା ଘର ହେଇପାରିନି। ଯଦି ତୁ ମୋ ସରକାରୀ ପଇସା ଖାଇନଥାନ୍ତୁ ତ ମୋ ଅବସ୍ଥା ଏମିତି ହେଇନଥାନ୍ତା। ମୁଁ ଯିବିନି, ଦେଖିବି ତମେ କଣ କରୁଛ।
ଆଜି ବି ତୋ ଗର୍ବ ଯାଇନି। ତୋ ସ୍ୱାମୀ ତ ଆଉ ଏବେ ଏ ଦୁନିଆରେ ନାହିଁ, ତ ଏତେ ଗର୍ବ କଣ ପାଇଁ? ଚାଲ ଭାଇମାନେ, ସରପଞ୍ଚ ପାଖକୁ।
ଆରେ ଭାଇ, ତତେ ଯିବାର ଅଛି ଯଦି ଯା, ମତେ ତ ଆଗେ ପେଟ ଖାଲି କରିବାର ଅଛି। ମୁଁ ଯାଉଛି ବିଲକୁ।
ଠିକ ଅଛି, ମୁଁ ହିଁ ଏକେଲା ଯାଉଛି ସରପଞ୍ଚ ପାଖକୁ। ଇଏ ତ ଶୌଚାଳୟକୁ ନିଜ ଘର ବନେଇ ଦେଇଛି।
ଯା ଯା, କହ ସରପଞ୍ଚକୁ, ମୁଁ ବି ଆସୁଛି। ଏବେ ତ ତାଙ୍କୁ ମୁଁ ପଇସା ଦବାକୁ ପଡିବ। ଯେବେ ଯାକେ ମୁଁ ପଇସା ମତେ ମିଳିନି, ମୁଁ ଏଠୁ ଯିବିନି। ହାଲ୍ଲା ଗୁଲ୍ଲା ଶୁଣିକି ପାଖ ଗଛରେ ଚଢେଇ ବି ସେଠିକୁ ପଳେଇ ଆସନ୍ତି।
ଠିକ କହୁଛ, ଏ କଳା କାଉ ଆମ ପଇସା ବି ଖାଇଛି। ତମ ସହିତ ଆମେ ବି ସରପଞ୍ଚ ପାଖକୁ ଯିବୁ।
ସବୁ ଚଢେଇକୁ ଏକାଠି ଦେଖିକି କାଳୁ କାଉ ଡରିଯାଏ ଆଉ ସମସ୍ତେ ତାକୁ ନେଇକି ସରପଞ୍ଚ ପାଖକୁ ଯାଆନ୍ତି।
କାଳୁ, କଥା କଣ? ସମସ୍ତେ ତତେ ମୋ ପାଖକୁ କଣ ପାଇଁ ନେଇକି ଆସିଛନ୍ତି?
ସରପଞ୍ଚ ବାବୁ, ଏ ଟୁନି ଜଙ୍ଗଲର ଶୌଚାଳୟରେ ରହିବାକୁ ଲାଗିଲା ଆଉ ହଟୁନି ଆଉ ମୋ ସହିତ ଝଗଡା କରୁଛି।
ନା ସରପଞ୍ଚ ବାବୁ, ଏମିତି କିଛି ନୁହେଁ। କାଳୁ ମୋ ସରକାରରୁ ମିଳିଥିବା ପଇସା ଖାଇଦେଲା। ଏଇ କାଳୁ ପାଇଁ ମୋ ଘର ଆଜି ପର୍ଯ୍ୟନ୍ତ କୋଠା ହେଇପାରିନି। ମୁଁ ପଇସା ଦେଇଦେଲି ମୁଁ ଶୌଚାଳୟରୁ ପଳେଇବି। ସରପଞ୍ଚର କହିବାରୁ କାଳୁ ଟୁନିକୁ ସବୁ ପଇସା ଫେରେଇ ଦେଲା ଆଉ ଟୁନି ନିଜର କୋଠା ଘର ବନେଇଦେଲା ଆଉ ସେଠି ଖୁସି ଖୁସି ରହିଲା। ସାଙ୍ଗମାନେ, ଏଇ କାହାଣୀରେ ଟୁନି ଚଢେଇ ଶୌଚାଳୟକୁ ନିଜ ଘର କଣ ପାଇଁ ବନାଏ? ଯଦି ଆପଣ ଆ ଉତ୍ତର ଜାଣିଛନ୍ତି ତ କମେଣ୍ଟରେ ଜଣାନ୍ତୁ।